କେନ୍ଦୁଝର ଜିଲ୍ଲା ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ସମ୍ପ୍ରଦାୟ ବାସ କରନ୍ତି। ସେଥିମଧ୍ୟରୁ ଜୁଆଙ୍ଗ, ଭୂଇଁଆ, କୋହ୍ଲା, ସାଉଁଟି ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ଅଧିକ। ତେବେ ଏଠାକାର ଆଦିବାସୀମାନେ ବିଭିନ୍ନ ପ୍ରକାର ଓଷା ଓ ବ୍ରତ ପାଳନ କରିଥାନ୍ତି। ସେଥିମଧ୍ୟରୁ ବିସିରି ଓଷା ଅନ୍ୟତମ। ଏହି ଓଷା 7 ଦିନ ଧରି ପାଳନ କରାଯାଏ ଓ ଶେଷ ଦିନରେ ଆଦିବାସୀ ପୁରୁଷ ଓ ମହିଳାମାନେ ବିଭିନ୍ନ ବ୍ରତ ଓ ମାନସିକ କରିଥାନ୍ତି। ତେବେ ମାଆଙ୍କ ଆଗରେ କଣ୍ଟା ଫିତା ପକାଇ ତାଙ୍କର ଛୁଆମାନଙ୍କୁ ତା ଉପରେ ଶୁଆଇ ଦିଅନ୍ତି, ଯାହାଦ୍ୱାରା ମାଆଙ୍କ ଆଶୀର୍ବାଦ ସବୁବେଳେ ଛୁଆମାନଙ୍କ ଉପରେ ଥାଏ ବୋଲି ବିଶ୍ୱାସ କରିଥାନ୍ତି। ତେବେ ଅଣ୍ଟାରେ ଛୋଟ ଛୋଟ ଘଣ୍ଟି ଓ ଘୁଗୁର ବାନ୍ଧି ମାଆଙ୍କ ଆଗରେ ଝୁଲିଥାନ୍ତି। ମା ତାଙ୍କ ଦେହରେ ପ୍ରବେଶ କରୁଛନ୍ତି ବୋଲି ବିଶ୍ୱାସ କରାଯାଏ ଓ ହାତରେ ଖଣ୍ଡା ଧରି ସେମାନେ ପାରମ୍ପରିକ ନାଚ ମଧ୍ୟ କରିଥାନ୍ତି। ତେବେ ଏଭଳି ଓଷା ଓ ପର୍ବ ଆଳ ଦେଖାଇ କେତେ ଯେ ନିରୀହ ପଶୁପକ୍ଷୀଙ୍କ ବଳି ଦିଆଯାଉଛି, ତାର କୌଣସି ହିସାବ ନାହିଁ। ତେବେ ପ୍ରଶାସନ ସେଭଳି ସମ୍ପ୍ରଦାୟକୁ ବଦଳାଇବା ପାଇଁ ଏବଂ ଅନ୍ଧବିଶ୍ୱାସକୁ ଦୂରେଇ ଦେବା ପାଇଁ ପଦକ୍ଷେପ ନେବା ଉଚିତ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।